ଜୟ ଜଗନ୍ନାଥ। ଶ୍ରୀରାଧାର ରୂପକାର ହୋଇ ନିଜ କଳ୍ପନାରେ ସପ୍ତମ ଋତୁର ଅନେକ କୋଠରୀର ସଚିତ୍ର ଅନ୍ଧାରରେ ଶ୍ରୀ ପଳାତକ ସାଜିଥିବା ରମାକାନ୍ତ ରଥ 2025 ମାର୍ଚ୍ଚ 16 ତାରିଖରେ, ଅର୍ଥାତ୍ ଆଜିର ଦିନରେ ନିଜର ଲେଖନୀକୁ ଚିରକାଳ ପାଇଁ ବିଶ୍ରାମ ଦେଇ ଇହଧାମରୁ ବିଦାୟ ନେଇଥିଲେ। ହେଲେ ଛାଡ଼ି ଯାଇଥିଲେ ଅନେକ ଅମଳିନ କୃତି, ଯାହା ଆଜି ଆମକୁ ବିମୋହିତ କରେ। ତେବେ ଆସନ୍ତୁ, ତାଙ୍କରି ସ୍ମୃତିରେ ତାଙ୍କର ଗୋଟିଏ କବିତାକୁ ମନେ ପକାଇବା। କବିତାଟି ହେଉଛି ଧର୍ମପଦର ଆତ୍ମହତ୍ୟା। ଆସନ୍ତୁ, ଏହି କବିତାଟି ପାଠ କରିବା। ମଗ୍ନ କର ଏ ଚନ୍ଦ୍ରକୁ, ମଗ୍ନ କର ଏ ଚନ୍ଦ୍ରକୁ, ମଗ୍ନ କର ତାକୁ କରି କର୍ଦ୍ଦମାକ୍ତ ପାଣିର ପାତ୍ରରେ। ଛିନ୍ନ କର ପ୍ରତି ତାରା କକ୍ଷ କୋଳୁ, ଛିନ୍ନ କର ପ୍ରତି ତାରାକକ୍ଷ କୋଳୁ, ଅସ୍ୱୀକାର କର ଏ ରାତ୍ରକୁ। ବର୍ତ୍ତମାନ ତମେ ଯାହା ଅନୁଭବ କର ତା କେବଳ ଦୁଷ୍ଟ ଏକ ତାନ୍ତ୍ରିକର ଗୁଣି ଆଉ ଗାରିଡ଼ିର ଖେଳ। ଏ ରାତିରେ, ଏ ରାତିରେ ମୋତେ ବି ଆସନ୍ତା ତୋଳି ବଇଁଶୀର ଆଶାବରୀ ରାଗ। ଏ ରାତିରେ ମୋତେ ବି ଆସନ୍ତା ଗୋଳି ଲୁହ ସାଥେ ପ୍ରେମର ଗଜଲ। ମୋତେ ବି ଆସନ୍ତା ଦେଖି ସ୍ୱପ୍ନ ବୁଣି ଆଶାର ମସିଣା। ପରିଶେଷେ ଦେଖିବାକୁ ସେ ଆଶାର ନିର୍ଦ୍ଦୟ ମରଣ। ହୁଏତ ସେଇଥିପାଇଁ ମୁଁ କରୁନି ଆକାଶର କୁସୁମ ଚୟନ। ହୁଏତ ସେଇଥିପାଇଁ ନିଜେ ଜଳି ନିଆଁ ମୁଁ ଲିଭାଏ, ଯେଉଁ ନିଆଁ ଆମ ରକ୍ତେ ଜନନୀର ଭୁଲ ରଖିଥାଏ। ମୁଁ ଯିବି କି ଯେଉଁଠାରେ ଲକ୍ଷ ଲକ୍ଷ ଫୁଲ ଫୁଟୁଥାଏ? ମୋଟେ ନୁହେଁ, ମୋତେ ତମେ ବିଦାୟ ଦିଅ ଗୋ। ବାଉଁଶ ବଣରୁ ଭାଙ୍ଗି ନୂଆ ନୂଆ ବାଉଁଶ କେତେଟା କୋକେଇ ସଜାଡ଼ି ଆଉ ମୋତେ ରଖି ପ୍ରାର୍ଥନା କର ଗୋ। ମୁଁ ଦେଖୁଛି ମୋ ଆଖିରେ ସେଇ ନର୍ତ୍ତକୀର ଛାତିର ଉପରେ ଦୀର୍ଘକାୟ ଛାଇ ଏକ। କାହାର ସେ ଛାଇ? ମୋର ଅବା ମୋର କେଉଁ ଅବଜ୍ଞାତ ପୂର୍ବପୁରୁଷର? କାହାର ସେ ଛାଇ? ଚଳନ୍ତ ଆଜିର ଅବା ମୃତ କେଉଁ ବିଗତ କାଲିର? ସୃଷ୍ଟିର ବା ଧ୍ୱଂସ ପରେ ଧୂଳିସାତ ସୃଷ୍ଟିର ବାଲିର? ସୃଷ୍ଟିର ବା ଧ୍ୱଂସ ପରେ ଧୂଳିସାତ ସୃଷ୍ଟିର ବାଲିର? କାହାର ସେ ଛାଇ? ଯାହା ହେଉ, ଏତିକି ମୁଁ ଜାଣେ, ମୁଁ ନୁହଁଇ ଭିନ୍ନ ଏଇ ଅଶରୀରୀ ପ୍ରେତର ଗହଣେ। ଗୋଟିଏ ବାକ୍ୟର ସିଏ କର୍ତ୍ତା ଆଉ କ୍ରିୟାପଦ ମୁହିଁ। ସେ ଏକ ବିଫଳ ସ୍ୱପ୍ନ, ସ୍ୱପ୍ନାନ୍ତିକ ଦୀର୍ଘଶ୍ୱାସ ମୁହିଁ। ସେ ଏକ ଚେତନା ଯାର ରୂପ ଏଇ ଶିଳାର ନର୍ତ୍ତକୀ। ମୁଁ ଏକ ଚେତନା ଯାହା ବସ୍ତୁ ହୋଇ ଘେନିଛି ଜୀବନ। ସେଇ ଦଧି ନଉତିରେ ଆମେ ଦୁହେଁ ଏକ ଓ ଅଭିନ୍ନ। ଏବଂ ସେଇଥିପାଇଁ ମୁଁ ଯାଉନି ଯେଉଁଠାରେ ହୋଟିଯାଏ ହେନା ଅସୁମାରୀ। ମୁଁ ଗାଉନି ଗଜଲ ବା ତୋଳୁନାହିଁ ରାଗ ଆଶାବରୀ। ଶୋଇ ଶୋଇ ବୁଣୁନି ମୁଁ ଆଶା ଆଉ ସ୍ୱପ୍ନର ମସିଣା, ଯେଉଁଥିରେ ନିଦ ଗଲେ ଭୁଲି ହୁଏ ନିରାନନ୍ଦ ଜୀବନର ସକଳ ଯନ୍ତ୍ରଣା। ସୂର୍ଯ୍ୟର ନିଃଶ୍ୱାସେ ଆଦି ଦଗ୍ଧ ହେଉ ସ୍ୱପ୍ନର ସେବତୀ। ଏ ଚନ୍ଦ୍ରର ଲୋତକରେ ସିକ୍ତ ହେଉ ସବୁଜର ଭ୍ରୂଣ। ଏ ବାୟୁର କ୍ରନ୍ଦନରେ ମୁଖରିତ ହେଉ ଏ ଆକାଶ। ମୁଁ କାନ୍ଦୁଛି ମୋ ପାଇଁ, ମୁଁ କାନ୍ଦୁଛି ମୋ ପାଇଁ, ଆହା ମୋର ଆହତ ପ୍ରାକ୍ତନ। ତମର ନର୍ତ୍ତକୀ ପରି ମୋର ଏଇ ଚରମ ପ୍ରସ୍ତର। ଦୁଃଖାନ୍ତକ ନାଟକର ମାତ୍ର ସିନା, ଦୁଃଖାନ୍ତକ ନାଟକର ମାତ୍ର ସିନା ପୃଷ୍ଠା ଦୁଇ ଗୋଟି। କାହିଁ କାହିଁ ବନ୍ଧୁ? ଚେତନାର ଆସୁଥିବା ଚିରକାଳ ପାଇଁ ସଫଳ ସ୍ୱାତନ୍ତ୍ର୍ୟ ଆଉ ମୃତ୍ୟୁହୀନ ପ୍ରଶସ୍ତ ଜୀବନ କାହିଁ? ଝରଝର ବହିଯାଏ ମିନିଟ୍ ଓ ସେକେଣ୍ଡର ସୁଅ। ବିଫଳ ଆମର ଚେଷ୍ଟା ନେଇ ମାତ୍ର କେତୋଟି ମୁହୂର୍ତ୍ତ ଗଢ଼ିବାକୁ ଏହିପରି କିଛି ଏକ, ଯାହାର ତଫାତ୍ ପରବର୍ତ୍ତୀ ଦର୍ଶକକୁ ବିସ୍ମିତ ଓ ମୁଗ୍ଧ କରିପାରେ।
ଆମର ସୋପାନ ଖାଲି ଜୀଇଁ ରହେ ଆମରି ଭିତରେ, ଆମରି ମୃତ୍ୟୁରେ ଘଟେ ଚିରକାଳ ଅବସାନ ତାର। ଗୋ ନର୍ତ୍ତକୀ, ତମେ କହ କେତେ କାଳ ରଖିଛ ଭରସା? ଜୀବନ ନହେଲେ ସୁଦ୍ଧା ଜୀବନର ହେବ ନାମାନ୍ତର। ସେଥିପାଇଁ ଚନ୍ଦ୍ରକୁ ମୁକ୍ତି ଦେଲି, ବୁଡ଼ୁ ସିଏ ପଶ୍ଚିମ ଦିଗନ୍ତେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ରହିଲି, ନମସ୍କାର।